ଭଦ୍ରକ କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଦୁଇ ଦିବସୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅତିଥିମାନଙ୍କ ପ୍ରତି ବୈମାତୃକ ମନୋଭାବ ବୋଲି ଅତିଥିମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, କାଳେ ଏହି ମେଳାରେ ସକାଳ ଜଳଖିଆ ଖାଇବା ଉପଯୁକ୍ତ ନଥିଲା। ଏନେଇ ଅତିଥିମାନେ କ'ଣ କହୁଛନ୍ତି, ଏହି ଭିଜୁଆଲରୁ ଦେଖନ୍ତୁ।
ଟୋଟାଲି ଆମକୁ ଯେତିକି ଟଙ୍କା ଦିଆହେଇଛି 16 ଲକ୍ଷ।
ଶୁଣନ୍ତୁ, ଏମିତି ସବୁ ସାମ୍ବାଦିକଙ୍କୁ ଦିଅନ୍ତି ନା?
ଟୋଟାଲ ଟଙ୍କା ଦିଆହେଇଛି ତାଙ୍କୁ।
କେତେ ପଇସା ମାରି ଖାଇଛ ୟା ଭିତରୁ କୁହ। ଏଇଟା କେତେ ଟଙ୍କା ସାମ୍ବାଦିକଙ୍କୁ ଦଉଛ ଏଇ ଟିଫିନ?
ଇଏ କଣ? ଏଇଟା କଣ?
ଆଜ୍ଞା, ସମସ୍ତଙ୍କ ପାଇଁ।
କାହିଁ ସମସ୍ତ ପାଇଁ? ଆମ ପାଇଁ ସ୍ପେଶାଲ ହବ ନା। ସମସ୍ତ ଟଙ୍କା କିଏ? ସମସ୍ତଙ୍କ ପାଇଁ ଆମକୁ ତୁଳନା କରୁଛୁ କି? ତମ ସହିତ ଆମକୁ ତୁଳନା କରିବ? We are journalist, first of all you have to know. ହେଲା? ହଁ? କଣ ଭାବୁଛ କଣ?
ଟିଫିନ ଏଇଟା ମାନେ ଗୋଟେ ଜିଲ୍ଲାସ୍ତରୀୟ ମେଳାରେ ଦିଆହେଇଛି ଟିଫିନ। 16 ଲକ୍ଷ ଟଙ୍କା ତାକୁ ଦିଆହେଇଛି, ଇଭେଣ୍ଟ ମ୍ୟାନେଜର ସେ। ଏଇଟା ସାର୍ ମିଠା ନୁହେଁ, ଏଇଟା ମିଠା ବୋଲି ଦେଇଛି। ଏଇଟା ବୋଧେ ଅଟା ଗୋଳାଟା, ଚିନି, ମଇଦା।
ସବୁ ଟିଫିନ ଗୋଟେ ପୁରା ୟୁନିଫର୍ମ ଇଏରେ ପୁରା ସବୁ ସମାନ।
ଆକ୍ସନ ନିଅନ୍ତୁ ସାର୍। ମାନେ ଏମିତି ବଦନାମ କରୁଛନ୍ତି ଏତେ ବଡ଼ ମେଳାଟାକୁ, ଜିଲ୍ଲାଟାକୁ ନଷ୍ଟ କରିଦଉଛନ୍ତି ସାର୍। ଗୋଟେ ଜିଲ୍ଲାର ରେପୁଟେସନ ଅଛି।
ଇଭେଣ୍ଟ ମ୍ୟାନେଜର କିଏ ଅଛନ୍ତି, ପ୍ଲିଜ୍ ଆସିବେ।
ସାର୍, 50ଟା ପ୍ୟାକେଟ ଖୋଲି ଦିଅନ୍ତୁ। ମିଛ କଥା ସାର୍, ସବୁ ପ୍ୟାକେଟ ୟୁନିଫର୍ମ ସାଇଜ ୟୁନିଫର୍ମ। ଆଉ 10ଟା ପ୍ୟାକେଟ ଆଣନ୍ତୁ ଆପଣ। ଆରେ, ଆପଣ 10ଟା ପ୍ୟାକେଟ ଆଣନ୍ତୁ ନା। ଆପଣ ଆଉ 10ଟା ପ୍ୟାକେଟ ଆଣି ଖୋଲନ୍ତୁ।
ଆଣନ୍ତୁ, ପ୍ୟାକେଟ ଆଣନ୍ତୁ।
କଲେକ୍ଟର ସାମ୍ନାରେ ଖୋଲି ଦିଅନ୍ତୁ। ହଁ।
ଖଗେଶ୍ୱର ମାଝୀ।
ନା, ଇଏ କି ଟିଫିନ ଦିଆହେଇଛି? କିଏ ଦେଇଛି? କୋଉଠୁ ଆସିଲା?
ଉମାମଣି ନାୟକ।
ଓଡ଼ିଶା ଜିଲ୍ଲା।
ପ୍ରଭାତୀ ବେହେରା। ନିରୁପମା ନାୟକ।
ନା, କଣ ଅଟାର ଗୋଳା?
ସଞ୍ଜୁଲତା ସେନାପତି।
ଆପଣ ଖାଇବେ?